ପର୍ଯ୍ୟଟନ ସହର ପୁରୀକୁ ବୁଲିବାକୁ ଆସିବାକୁ ଚାହୁଁଛନ୍ତି କି? ଦେଖି ଚାହିଁ ଅନଲାଇନରେ ବୁକିଂ କରନ୍ତୁ। କେବଳ ହୋଟେଲ ସାଇଟ୍କୁ ଯାଇ ବୁକିଂ କରନ୍ତୁ। ବାରମ୍ବାର ଯାଞ୍ଚ କରି ହୋଟେଲ ଫୋନ୍ କରି ବୁକିଂ କରନ୍ତୁ। ସୋସିଆଲ ମିଡିଆରେ ଲୋଭନୀୟ ଅଫର୍ ଦେଖି କମ୍ ଟଙ୍କାରେ ହୋଟେଲ ମିଳୁଛି ବୋଲି ଯଦି ବୁକିଂ କରିଦେବେ, ତାହେଲେ ଆପଣ ହରଡ଼ଘଣାରେ ପଡ଼ି ଲୁଟ୍ର ଶିକାର ହେବା ନିଶ୍ଚିତ। ପର୍ଯ୍ୟଟନ ସହର ପୁରୀରେ ଫେକ୍ ବୁକିଂ ଏକ ନିତିଦିନିଆ ଘଟଣା ହେଲାଣି। ଯେମିତି ନ୍ୟୁ ମେରାଇନ୍ ଡ୍ରାଇଭ୍ ରୋଡ୍ର ସ୍ୱର୍ଣ୍ଣଦୀପ ହୋଟେଲ ନାଁରେ ବୁକିଂ କରାଯାଇଛି, କିନ୍ତୁ ହୋଟେଲର ନାଁ ଗନ୍ଧ ନାହିଁ। ନୂଆ ଟାଇପ୍ରେ ଫ୍ରଡ୍। ହୋଟେଲ ନାହିଁ, କିନ୍ତୁ ହ୍ୱାଟ୍ସଆପ୍ରେ ଫ୍ରଡ୍ ହୋଟେଲ ତିଆରି କରି ବୁକିଂ କରାଯାଉଛି। ପଶ୍ଚିମବଙ୍ଗ 24 ପ୍ରଗଣାର ରାକେଶ ହାଲଦାର 7 ଦିନ ପାଇଁ ହୋଟେଲ ବୁକିଂ କରିଥିଲେ। ହ୍ୱାଟ୍ସଆପ୍ରୁ ହୋଟେଲ ବାବଦରେ ଜାଣି ହୋଟେଲ ବୁକିଂ କରିଥିଲେ। ପରେ ପୁରୀ ଆସି ଦେଖିଥିଲେ ହୋଟେଲ ସ୍ୱର୍ଣ୍ଣଦୀପ ନାମରେ କୌଣସି ହୋଟେଲ ନାହିଁ। ଏନେଇ ପୁରୀ ସାଇବର ଥାନାରେ ଏକ ମାମଲା କରିଛନ୍ତି। କେବଳ ଏହି ଗୋଟିଏ ଘଟଣା ନୁହେଁ, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଅଧୀନରେ ଥିବା ନୀଳାଦ୍ରି ଭକ୍ତ ନିବାସ ନାଁରେ ମଧ୍ୟ ଫେକ୍ କରି ବୁକିଂ କରାଯାଇଛି। ଗୋଟିଏ ଦିନରେ ଦୁଇ ଜଣ ଲୁଟ୍ର ଶିକାର ହୋଇଛନ୍ତି। ନବୀନ ତିଆରିଙ୍କୁ ଚୂନ ଲଗାଇ ଦେଇଛନ୍ତି ଶିକାରୀ। ସେହିପରି ବିଭୁ ମିଶ୍ର ମଧ୍ୟ ଲୁଟ୍ର ଶିକାର ହୋଇଛନ୍ତି। ଏନେଇ ସାଇବର ଥାନାରେ ଏତଲା ହୋଇଛି। ସଚେତନତା ଅଭାବରୁ ଏଭଳି ଅନଲାଇନ୍ ଠକେଇ ବଢ଼ିବାରେ ଲାଗିଛି। ଅଧିକ ଅଫର ଲୋଭରେ ନ ପଡ଼ି ଜଣାଶୁଣା ହୋଟେଲ ବୁକିଂ ଆପ୍ ସାଇଟ୍ରେ ବୁକିଂ କରିବାକୁ ପୋଲିସ ପକ୍ଷରୁ ବାରମ୍ବାର କୁହାଯାଉଥିବା ବେଳେ ଲୋକେ ଏହାକୁ ଅଣଦେଖା କରି ସାଇବର ଲୁଟ୍ର ଶିକାର ହେଉଛନ୍ତି।